ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟିଏ କୋୟା ଗାଁକୁ ପହଞ୍ଚିଛୁ। ଏ କୋୟା ଗାଁରେ ବା କୋୟା ସମାଜରେ ତେବେ କେମିତି ଭାବରେ ତାଙ୍କର ଯେଉଁ ନୃତ୍ୟ ଅଛି ବା ଏ କୋୟା ସମାଜରେ କେମିତି ତାଙ୍କର ଡ୍ୟାନ୍ସ ଅଛି ବା କୋୟା ସମାଜରେ କେମିତି ତାଙ୍କର ଆଦିବାସୀ ପରମ୍ପରାର କେମିତି ଡ୍ୟାନ୍ସ ଅଛି, ଆପଣମାନେ ଜାଣିଥିବେ ଯେ ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ପରମ୍ପରା ଅଛି। ଆଉ ଆମେ ଆଜି ପହଞ୍ଚିଛୁ ଗୋଟିଏ କୋୟା ଗାଁକୁ। ତେବେ ଏ କୋୟାମାନଙ୍କର ନୃତ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ସୁଯୋଗ ପାଇଛୁ ଯେ ଏ କୋୟାମାନଙ୍କର ଦୃଶ୍ୟ ବା ନୃତ୍ୟ ବା ନାଚ ଡ୍ୟାନ୍ସ ଆପଣମାନଙ୍କୁ ଦେଖେଇବୁ ବୋଲି ଆମେ ଆଶା କରିଥିଲୁ। ଆଉ ଆଜି ତାହାକୁ ଆମେ ପୂର୍ଣ୍ଣ କରିବାକୁ ଯାଉଛୁ ଆଉ ଆଜି ଆପଣମାନଙ୍କୁ ଦେଖେଇବୁ। ତେବେ ଏହି ନୃତ୍ୟକୁ ଆପଣମାନେ ଦେଖିବେ, ତେବେ କେମିତି ଦେଖିବେ? ଏହି ନୃତ୍ୟକୁ ଦେଖିବା ପାଇଁ ଆପଣମାନଙ୍କୁ ପୁରା ଏହି ଭିଜୁଆଲଟିକୁ ଦେଖିବାକୁ ପଡ଼ିବ ବା ଏହି ଭିଡ଼ିଓଟାକୁ ପୁରାପୁରି ଦେଖିବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଏଇଠି କେବଳ ଆପଣ ଦେଖିବେ ନାହିଁ, ତା ସହିତ ମୁଁ ମଧ୍ୟ ଏହି ନୃତ୍ୟରେ ସାମିଲ ହେବି ବା ଏହି ଡ୍ୟାନ୍ସରେ ସାମିଲ ହେବି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଏଇ ଯେଉଁ କୋୟାମାନଙ୍କର ଡ୍ୟାନ୍ସ ସହିତ ମୁଁ ମଧ୍ୟ ଆପଣମାନଙ୍କୁ ନାଚି ବା ଡ୍ୟାନ୍ସ କରି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଜାଣିଥିବେ ଯେ ଯେଉଁ କୋୟାମାନଙ୍କର ନୃତ୍ୟ ତେବେ ବହୁତ ନିଆରା, ଆଉ ସେମାନଙ୍କର ବାଜା ଯାହା ବି ଚାଲିଚଳଣ ଏଇ ଯେଉଁ ନୃତ୍ୟରେ ବହୁତ ଅଲଗା ଟାଇପ୍ର, ଅଲଗା ଜିଲ୍ଲାରେ ମଧ୍ୟ ସେମିତି ଦେଖିବାକୁ ମିଳିବ ନାହିଁ, କିନ୍ତୁ ଏଇଠି ଆମେ କୋୟା ଗାଁରେ ଦେଖିବାକୁ ପାଇଛୁ। ତେବେ ବର୍ତ୍ତମାନ ଆଜି ତାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି। ତା ସହିତ ମାନେ ଆପଣ ତାର ନିଆରା ପରମ୍ପରା ଦେଖିବେ, ଠିକ୍ ଅଛି। ତେବେ ଆଗ କାଳରୁ ଯେଉଁ ଏ ଯେଉଁ କୋୟା ଲୋକମାନେ ରହିଛନ୍ତି ଗୋଟିଏ ଜଙ୍ଗଲ ମଧ୍ୟରେ, ପୁଣି ତାଙ୍କର ବାଜା ବାଜି ଯେଉଁ ବାଜା ଯେଉଁ ଦେଖୁଛନ୍ତି ବହୁତ ନିଆରା ପରମ୍ପରାର। ତା ସହିତ ଏଠି ଯେଉଁ ଲୋକମାନେ ତାଙ୍କର ଯେଉଁ ଡ୍ୟାନ୍ସ ଅଛି, ସେ ଡ୍ୟାନ୍ସ ମଧ୍ୟ ବହୁତ ନିଆରା। କୌଣସି ଯେଉଁ ପୃଥିବୀରେ ଖୋଜିଲେ ମଧ୍ୟ ଏଇ ଟାଇପ୍ର ଆପଣ ଡ୍ୟାନ୍ସ ଦେଖିବାକୁ ପାଇବେ ନାହିଁ। ତେବେ ଆଜି ଆମେ ସେଇ ଟାଇପ୍ର ଆପଣମାନଙ୍କୁ ଡ୍ୟାନ୍ସ ଦେଖେଇବୁ। ତେବେ ଆପଣମାନେ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତେବେ ଭିଡ଼ିଓଟାକୁ ମୁଁ ଅନୁରୋଧ କରିବି, ଏମାନଙ୍କର ଯେଉଁ ନାଚ ଗୀତ ଅଛି ସେ ବିଷୟରେ ଆପଣମାନେ ଟିକେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଟିକେ ଏ କୋୟା ଭାଇମାନଙ୍କ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏଇ ଯେଉଁ କୋୟା ଭାଇମାନଙ୍କର ନାଚ ଗୀତରେ ଆପଣ ଥରେ ଦେଖିନିଅନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତେବେ ଚାଲନ୍ତୁ ଆମେ ତାଙ୍କର ନାଚ ଗୀତ ଦେଖିନେବା। ଦିଦିଙ୍କ ସାଇଡ଼କୁ ଯା, ସେପଟେ ଦୂରରୁ।
ଦେଢ଼ ଥର ବଜେଇବା। ର ର। ବର୍ତ୍ତମାନ ଆମେ ଜାଣିବା, ଏଇ ଯେଉଁ କୋୟା ଭାଇମାନେ ଆମର ଦେଖୁଛନ୍ତି, ଏମାନେ ଯେଉଁ, ହଁ, ତେବେ ସେମାନେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ଯେ ସେମାନେ କେମିତି ଏସବୁ ପରମ୍ପରା ଅଛି ତାଙ୍କର ବଜା ବଜେଇବାର, ତା ସହିତ ଏମାନେ କେବେଠାରୁ ବଜା ବଜାଉଛନ୍ତି, ସେସବୁ ବିଷୟରେ ଆପଣମାନଙ୍କୁ କିଛି କହିବେ ସେମାନେ। ତେବେ ତାଙ୍କ ପାଖକୁ ମୁଁ ପ୍ରଥମେ ନେଇଯିବି। ଏଇଠି ଜଣେ ଅଛନ୍ତି ଆମର ଯେଉଁ ଭାଇ, ସେମାନେ ଏଇଟା କ'ଣ କହନ୍ତି?
ଡୋଲା।
ଢୋଲା କହନ୍ତି, ହଁ। ଏଇଟା ଦେଖୁଛନ୍ତି ଆପଣ, ଲମ୍ବା ମଧ୍ୟ ବହୁତ ଅଛି, ପ୍ରାୟ 3 ଫୁଟ ହେବ, 3-4 ଫୁଟ ହେବ। ତେବେ ତାଙ୍କ ପାଖକୁ ମୁଁ ବର୍ତ୍ତମାନ ନେଇଯିବି। ତେବେ ସେ ଢୋଲା ଯେଉଁ ବଜାଉଛନ୍ତି, ତାଙ୍କୁ ପ୍ରଥମେ ଦେବି ଆପଣମାନଙ୍କୁ। ତେବେ ସେ ଆପଣମାନଙ୍କୁ କିଛି କହିବେ ଯେ ଏଇ ଯେଉଁ କୋୟାମାନଙ୍କର, ଆଦିବାସୀ କୋୟାମାନଙ୍କର ପରମ୍ପରା ଅଛି, ନାଚ ଗୀତ ଅଛି, ସେ ବିଷୟରେ ଆପଣମାନଙ୍କୁ କିଛି କହିବେ ସିଏ। ଆପଣ ହଁ କୁହନ୍ତୁ, ଆପଣ କିଛି କୋୟା ଭାଷାରେ କୁହନ୍ତୁ, ଓଡ଼ିଆ ଭାଷାରେ କୁହନ୍ତୁ, ମିଶେଇକି କୁହନ୍ତୁ, ଯାହା କହିବା କଥା।
ଆୟୋ ମାୟା ଗା ନାରଦା ସୁରୁಡು କಡೆ ପାଣ୍ଡୁ ମିନ୍ତେ ବାତମ ମିନ୍ତେ ସରେ ମାଗା ମମ ଇଲେ ବେସୁଟୁ ମମ ଏଦମ ତମ ସରକିମ ତମ ପାଣ୍ଡୁମ କୁରୁମ ପାଣ୍ଡୁମ କୋର୍ତା ପାଣ୍ଡୁମ କିମ ତମ ତାନ ମାଧ୍ୟମ ମମ ଗା ଏଦମ ତମ ଗୁଲାଇ ତ ନାଟେ ନୋଟ ସାରେ ତୋର ଜମା ଆସମାନ ମିନ୍ତାଡ଼ିಗೆ ମା ନାରୁ ଗୋଟେଲ ନା ପେଦେରୁ వాంజామి పోద్యాన్. ଆସର ಇದು ಮಾಗ ଉಡ್ತಿರ್ಬೋ ಮಾಗ ಬೆಸರ್ ଜନ୍ତମ ତ ମୁଲ ମିନ୍ତେ ଉଡ଼ତେ ବो ନାଟା ମିନ୍ତେ या कलर ମିନ୍ତେ ସର ଗୁର୍ଜିଡ଼ ମିନ୍ତେ ସର ମା ସ୍କୁଲ ମିନ୍ତେ ସର ଗୁର୍ଜିଡ଼ ମିକା ସର के तुम तो ଏପଟେ ବୋଲା ଏପଟେ I ଉଡ଼ା ମା ବେସର ନେଲେ ସୋଏ ସୋବତେ ବେସର ନେଲେ ଇ ଉଡ଼ା ମା ଡୋଲା ଡୋଲାନ ଚଙ୍ଗ ଏନ୍ଦମ ତମ ଉଡ଼ତେ ଇଦେ ଏନ୍ଦମ ଇସ୍କତ ନେକ ଇଞ୍ଜନ ତମ କୋର୍ତାନ ପଣ୍ଡ ଇସ୍କତ ନେକ ନେଲେ ମୁଇ ତମ କୁଲେ ଏନ୍ଦମ ତମ ଆସରେ ମାଦ ಮೆಂಡೆ ಎಂದನು ಗಾಯಂ ಮಾದಿಂಜಿ ಮಾ ಕೊಡ್ತಾ ಪಂಡು ಮಿಸ್ಕತ್ತೊರ್ಕೆ ಮುಲ್ಪೆ ಪೋಯ್ತಮ್ ಬಲ್ವಿನ ఏందిತಮ್. ಆಚರ ಮಮ್ಮ ಬೆಸರ್ನೆಲೆ ಅಂತ ಸರ್ ಸಾಯ ಆತ ಇಲ್ಲಿ ಮಮ್ಮ ଗୋଟେଲ ତମେ ଗୋଟେଲ ଗୋଟେଲ ଗୋଟେ ଜାଗା ଗୁମାନ ଦେବି ୟା ତା ଗୁଡ଼ତେ ବେସ ଇ କାର ଦବା ଇ କାର ବା ଆନ୍ତେ ବା ମୋଡ଼କିତିଡ଼େ ପୟଲତ ବା ମୋଡ଼କିତିଡ଼େ ମା ଗୁମାମ ଦେବି ୟା ଗୋଟେଲ ପାନି ଗୁମାମ ଦେବି ୟା।
ଓକେ, ହଁ, ବର୍ତ୍ତମାନ ଆପଣମାନେ ଶୁଣିପାରିଲେ ଯେ ସେମାନେ କିଛି କହିଲେ କୋୟା ଭାଷାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଏଇଠି କିଛି ଲେଡ଼ିଜ୍ ମଧ୍ୟ ଏକାଠି ହେଇଛନ୍ତି ନୃତ୍ୟ କରିବା ପାଇଁ। ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯିବା, ଜଣକ ଜଣକ ପାଖକୁ ଯିବା, ଆପଣ ସେମାନଙ୍କ ପାଖରୁ କିଛି ବୁଝିବେ ଯେ ଆପଣ କିଛି କହିବେ କି କୋୟା ଭାଷାରେ?
Nen kurmin mame de babu. Kurmine kortane mama se nende. Moi masi tende minte ma. Jona tintom, wekok tintom, doda tintom, kali banen pun pandum ki mintem, nen tin mintem mama. Ende mintem ma. Ono sipri kalk bauna mintem. Landa bauna mintem.
ଆପଣ କିଛି ଶୁଣିଲେ, ସେ ଜଣେ ମାଉସୀ ଜଣକ କିଛି କହିଲେ, ତେବେ ମୁଁ ତ ବୁଝିପାରିଲି ନାହିଁ। ଆପଣ ଯଦି କୋୟା ଭାଷାରେ କେହି ଯଦି ଲୋକ ଦେଖୁଛନ୍ତି ବୁଝିପାରିବେ। ତା ସହିତ
ମମ୍ପୁନମ କହିତେ କେତେ।
ହଁ, ଠିକ୍ ଅଛି, ସେମାନେ ଓଡ଼ିଆ ଭାଷାରେ କହିପାରିବେ। ମୁଁ ପରେ ଅନୁବାଦ କରିଦେବି।
ଡୋଲାନ ସଙ୍ଗ ମା ମେନ୍ଦମ ତେ ନେଣ୍ଡୁ କୁର୍ମି ଜଡେ। ମାଗା ଇଞ୍ଜ ୱେହକୁ ବାତା ବା ତିନ ତଡ଼ଗଦା ଆଦିଙ୍ଗେ। ଏନ୍ଦମ ଦେ।
ଆଚ୍ଛା।
ସରଦତେ।
ହଁ, ଆପଣ କ'ଣ କହିଲେ? ଏଇଠି ଯେଉଁ ନାଚ ଆପଣମାନେ ନାଚୁଛନ୍ତି, ଏଇଟା ଆପଣଙ୍କର ପୁରୁଣା କାଳରୁ ଅଛି, ଆଦିବାସୀ କାଳରୁ ଅଛି?
ଆଦିବାସୀ ଢୋଲକି।
ଢୋଲକି ତ?
ହଁ,
ହଁ, ଠିକ୍ ଅଛି, ଆପଣମାନେ ବୁଝିପାରିଲେ ଯେ ବର୍ତ୍ତମାନ ଆପଣ ଢୋଲକି ନାଚ ବା କୋୟାମାନଙ୍କର ନୃତ୍ୟ ଦେଖିବାକୁ ଯାଉଛନ୍ତି। ତା ସହିତ ଯେଉଁମାନେ ବି କୋୟା ଭାଷା ଲୋକମାନେ ଅଛନ୍ତି, ସେମାନେ ଜାଣିପାରିଲେ ଯେ କ'ଣ ନୃତ୍ୟ ଦେଖିବାକୁ ଯାଉଛନ୍ତି। କିନ୍ତୁ ଆମେ ଓଡ଼ିଆରୁ ବୁଝିନେବା ଯେ ଓଡ଼ିଆ ଭାଷାଭାଷୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ କ'ଣ କହୁଛନ୍ତି କୋୟା ଭାଷା ମାନେ। ତ ସେମାନଙ୍କ ପାଖରୁ ବୁଝିନେବା। ଆମେ ଜଣେ ଓଡ଼ିଆ ବୁଝିପାରୁଥିବା, କହିପାରୁଥିବା ଲୋକ ଭାଇ ଜଣେ ଅଛନ୍ତି, ତାଙ୍କୁ ଆମେ ବୁଝିନେବା ଯେ ଆଜ୍ଞା, କହିବେ କି ଏଠି ଯେଉଁ ନୃତ୍ୟ ହେବାକୁ ଯାଉଛି କ'ଣ ନୃତ୍ୟ, ଆଉ ସେମାନଙ୍କ ବିଷୟରେ ଟିକେ ଓଡ଼ିଆରେ ଆପଣ କିଛି କହିବେ କି?
ନାଇଁ।
କୁହନ୍ତୁ।
ତା
କୁହନ୍ତୁ କିଛି।
ଆଉ କ'ଣ କହିବି ମୁଇଁ?
ଏମାନେ କ'ଣ ଯେଉଁ କୋୟା ଭାଷାରେ ଯେଉଁ ସେମାନେ କହିଲେ, ଆପଣ ଟିକେ ତାକୁ ଅନୁବାଦ କରିଦେବେ କି? କ'ଣ କହିଲେ ଓଡ଼ିଆରେ କହିବେ କି?
ଆମର ଆଜି ନୂଆ କିଆ ତ ପର୍ବ ହେଉଛି, ସେଇଟା ପାଇଁ ନାଚିଛନ୍ତି। ଗାଁ ଲୋକମାନେ ନାଚିଛନ୍ତି, ଆଜି ଡ୍ୟାନ୍ସ କରୁଛନ୍ତି।
ଆଚ୍ଛା, ତାଙ୍କର ତେବେ ଆଜି ଆପଣମାନେ ଜାଣିପାରିଲେ ତାଙ୍କର ଗୋଟିଏ ନୂଆଖାଇ ପର୍ବ ଅଛି, ଆଉ ସେଥିପାଇଁ ସେମାନେ ଢୋଲ ବଜାଉଛନ୍ତି, ଢୋଲକି ବଜାଉଛନ୍ତି ଆଉ ସେମାନେ ନୃତ୍ୟ କରୁଛନ୍ତି। ତେବେ ଏହିସବୁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଆଜି କେମିତି ସେମାନେ ନୃତ୍ୟ କରୁଛନ୍ତି, ଆଉ ସେମାନଙ୍କ ପାଇଁ ଦେଖୁଛନ୍ତି ଲୋକ ମଧ୍ୟ ଅଛନ୍ତି। ତେବେ ଏଇଟା ପ୍ରତ୍ୟେକ ସେମାନଙ୍କ ଘରେ ଘରେ ମଧ୍ୟ ହୁଏ, ଆଉ ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ଏଇ ଯେଉଁ ସବୁ ଯେଉଁ କୋୟାମାନଙ୍କର ନୃତ୍ୟ ଦେଖିଲେ ବା ଡ୍ୟାନ୍ସ ଲାଗି ଦେଖିଲେ, ତେବେ ଏସବୁ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏମିତି ଆଦିବାସୀ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ଆଦିବାସୀମାନେ ବିଭିନ୍ନ ପ୍ରକାର ନୃତ୍ୟ କରିଥାନ୍ତି। ତେବେ ଏଇ ଯେଉଁ କୋୟାମାନଙ୍କର, ଆଦିବାସୀମାନଙ୍କର ଆପଣ ଯେଉଁ ନୃତ୍ୟ ଦେଖିଲେ, ତାଙ୍କର ନୃତ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ।